And welcome to YouTube Education for Better Tomorrow. ପିଲା, ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବିଭାଗ, ଯେଉଁଟାକି ତୁମର ପଞ୍ଚମ ଅଧ୍ୟାୟ ପରିମେୟ ସଂଖ୍ୟା, ତାର ପାର୍ଟ 9କୁ ଡିସ୍କସ୍ କରିବା। That means exercise 5.6 ବା ଅନୁଶୀଳନୀ 5.6କୁ ଆମେ ଡିସ୍କସ୍ କରିବା। ଠିକ୍ ଅଛି ନା? ପୂର୍ବରୁ ଆମେ ଆକ୍ଚୁଆଲି ପଢ଼ୁଥିଲେ ପରିମେୟ ସଂଖ୍ୟାର ଯେଉଁ ଆମର ଥିଲା ଚାରି ଗାଣିତିକ ଧର୍ମ ଯେଉଁଟା, that means ଯୋଗ, ବିୟୋଗ, ଗୁଣନ ଏବଂ ଭାଗ। ଗୁଣନ ପର୍ଯ୍ୟନ୍ତ ଆମେ କମ୍ପ୍ଲିଟ୍ କରିସାରିଥିଲେ। ଆଜିର ଅଧ୍ୟାୟରେ ଆମେ ଭାଗ ପ୍ରକ୍ରିୟା ନାଇଁ, ଭାଗ ପ୍ରକ୍ରିୟା ପର୍ଯ୍ୟନ୍ତ ଆମେ କମ୍ପ୍ଲିଟ୍ କରିସାରିଥିଲେ। ଆଜିର ଅଧ୍ୟାୟରେ ଆମେ ଦଶମିକ ଯେଉଁ ପରିମେୟ ସଂଖ୍ୟାର ଦଶମିକ ରୂପ ବଗେରା ସେଗୁଡ଼ିକୁ ଆମେ ଦେଖିବା। ଠିକ୍ ଅଛି? ଓକେ, let start. ଏବେ ଆରମ୍ଭ କରିବା ପିଲେ। ଠିକ୍ ଅଛି ନା? କ'ଣ ଅଛି ପ୍ରଥମେ ଦେଖିବା। ସେ କହୁଛି ଧନାତ୍ମକ ପରିମେୟ ସଂଖ୍ୟାର ଦଶମିକ ସଂଖ୍ୟା ରୂପ। ଆଚ୍ଛା ପିଲେ, ଏଠି ତ ଯଦିଓ ହେଡ଼ିଂ ଅଛି ଧନାତ୍ମକ ପରିମେୟ ସଂଖ୍ୟା, ବାକି ଏଟା ବହୁତ ବଡ଼ ଫ୍ୟାକ୍ଟର ନୁହଁ ଯେ ଧନାତ୍ମକ ହେଲେ ଅଛି ଆନ୍ସର ହେବ, ଋଣାତ୍ମକ ହେଲେ କ'ଣ ହେଇଯିବ। ଆଚ୍ଛା ଦେଖ, ତୁମେ ପୂର୍ବରୁ ଯେତେବେଳେ ତୁମେ ଭଗ୍ନାଂଶର ଦଶମିକ ରୂପ ବଗେରା ଲେଖୁଥିଲ, ଠିକ୍ ଅଛି ନା, ଦଶମିକ ସଂଖ୍ୟାକୁ ଭଗ୍ନାଂଶରେ, ଭଗ୍ନାଂଶକୁ ଦଶମିକ ସଂଖ୍ୟାରେ ପରିଣତ କରୁଥିଲ, ତ ସେତେବେଳଠୁ ତୁମକୁ ଜଣା ଅଛି ଯେ ମୁଁ ଯଦି 7/10 ଲେଖିଛି ବା 7 ବିଭକ୍ତ 10 ଲେଖିଛି, ତାର ଅର୍ଥର ଦଶ ଥିଲା 0.7 ବା ବହୁତ ସମୟରେ ଆମେ ସିମ୍ପଲି କହୁ 0.7 ବୋଲି କହିଥାଉ। ଠିକ୍ ଅଛି, ତୁମକୁ ଜଣା ଅଛି। ଯଦି ଜଣା ନାହିଁ ତଥାପି ମୁଁ କହିଦେଉଛି କାହାକୁ କାହାକୁ। ଯଦି 231 divided by 1000 ଲେଖା ହେଇଛି ବା 231 ବିଭକ୍ତ 1000 ଯଦି ଲେଖାଯାଇଛି, ତ ମୁଁ କ'ଣ ଲେଖିବି? ୟାକୁ 0.231 ଲେଖିପାରିବି, ବା ବହୁତ ସମୟ ଆମେ ସିମ୍ପଲି ଖାଲି ଲେଖିଦେଉ 0.231, ରାଇଟ୍? ବାକି ମୋର ତୁମମାନଙ୍କୁ ସଜେସନ୍, ତୁମେମାନେ ଏମିତି ଶୂନ ଦଶମିକ ସମଥିଙ୍ଗ ହିସାବରେ ଲେଖ। ଓକେ, ଆଉ ଗୋଟେ ଦୁଇଟା ଏକ୍ଜାମ୍ପଲ୍ ନିଆଯାଉ, ଜଣାପଡ଼ିଯିବ। ସପୋଜ୍ କେଉଁଠି ଦେଇଛି, ମୁଁ ଲେଖିଲି 51 divided by 100, right? 100। ତ ୟାକୁ ମୁଁ ଲେଖିବି କେତେ ପିଲେ ନା 0.51, ରାଇଟ୍? ଏତିକି କଥା ମୋତେ ଜଣା ଅଛି। ଯଦି ପିଲେ ମୁଁ ଲେଖିବି ସେଇ 51 ଡିଭାଇଡେଡ଼ ବାଇ 51 ବିଭକ୍ତ 1000, that means 1000, ଠିକ୍ ଅଛି ନା? ତ ଏତିକି ବେଳେ ମୁଁ ଲେଖୁଛି 0.051, ରାଇଟ୍? ଏଇଠି ଯଦି ମୁଁ ଲେଖିଥାନ୍ତି 7 ବିଭକ୍ତ 100 ବା 100, ତ 7/100, ତ ସେତେବେଳେ ମୁଁ ଲେଖିଥାନ୍ତି ୟାର ଅର୍ଥ 0.07, ରାଇଟ୍? ପୁନଶ୍ଚ ଯଦି 7 ବିଭକ୍ତ ମୁଁ 1000 ଲେଖିଥାନ୍ତି, ତ ଫେର ମୁଁ ସେତେବେଳେ ଲେଖିଥାନ୍ତି 0.007, ରାଇଟ୍? କିଛି ପ୍ୟାଟର୍ନକୁ ଲକ୍ଷ୍ୟ କରିପାରୁଛ? ଯେଉଁମାନେ ଜାଣିଛ ବହୁତ ଭଲ କଥା, ବହୁତ ଭଲ କଥା। ଯେଉଁମାନେ ଜାଣିନ ତାଙ୍କୁ କହୁଛି, କିଛି ଗୋଟେ ପ୍ୟାଟର୍ନକୁ ଲକ୍ଷ୍ୟ କରୁଛ। କହିବାର ଉଦ୍ଦେଶ୍ୟ ଦେଖ, ମୁଁ ପ୍ରଥମେ ଲେଖିଥିଲି 7 ବିଭକ୍ତ 10, ରାଇଟ୍? 7/10। ଏକ ପାଖରେ ହରରେ କ'ଣ ଥିଲା ପିଲେ? 10। ତ ହର ଯଦି 10 ବା 10ର କୌଣସି ଘାତାଙ୍କୀୟ ରୂପ ହୋଇଥିବ, 10ର ଘାତାଙ୍କୀୟ ରୂପ ଅର୍ଥ ନା 10ର ସ୍କୋୟାର ହେଇଥାଇପାରେ। 10ର ସ୍କୋୟାର କେତେ ପିଲେ ନା 100, ଏଇଟା ହେଇଥିବ, ବା 10ର କ୍ୟୁବ୍ ହେଇଥାଇପାରେ, that means 1000, ଏଇଟା ହେଇଥାଇପାରେ, ବା ଏମିତି ହେଇପାରେ 10ର ଘାତ 4, right? 10 to the power 4, that means ଏକ ପାଖରେ ଚାରିଟା ଶୂନ୍ୟ ଆସିବ ସେ, ଏମିତି ହେଇପାରେ। ଏଗୁଡ଼ା ହେଉଛି 10ର ଘାତାଙ୍କୀୟ ରୂପ, ଏଗୁଡ଼ାକ ସବୁ। ଠିକ୍ ଅଛି ନା? ଯଦି ଆଇଦାର ହର ଆମର 10 ହେଇଥିବ କିମ୍ବା 10ର ଘାତ ଯଦି ହେଇଥିବ, ଘାତାଙ୍କୀୟ ରୂପ ଯଦି ହେଇଥିବ, ତ ସେତେବେଳେ ଆମେ କ'ଣ କରୁ ନା ସେତିକି ବେଳେ ଯଦି ଭଗ୍ନାଂଶକୁ ଆମେ ଦଶମିକରେ ପରିଣତ କରିବା ପାଇଁ ଆଗେ ଗଣୁ ବା ପ୍ରଥମେ ଚେକ୍ କରୁ ଏକ ପାଖରେ କେତୋଟି ଶୂନ ଅଛି। କେତୋଟି ଶୂନ ଅଛି ବୋଲେ ନା ତିନୋଟି ଶୂନ ଅଛି, କରେକ୍ଟ? That means ଲବରେ ଥିବା ଯେଉଁ ସଂଖ୍ୟାଟି ଯାହା ବି ଅଛି ତାର ଦଶମିକ ସ୍ଥାନ ତିନୋଟି ସ୍ଥାନ ପରେ ମାନେ ପଛକୁ ଘୁଞ୍ଚିଯିବ, ଏଇ ବାମକୁ ଘୁଞ୍ଚିଯିବ। ମୁଁ ସେଇଥିପାଇଁ ଆରୋ ମାର୍କ ଦେଇଦେଇଛି, ବାମକୁ ଘୁଞ୍ଚିଯିବ। ମୁଁ କହୁଛି ଏଠି କ'ଣ ହେଇଛି ନା ଏକ ପାଖରେ ଦୁଇଟା ଶୂନ ଅଛି, that means ଦଶମିକ ସ୍ଥାନଟା ଯେଉଁଠି ଆମେ ବସେଇବା, ଦଶମିକ ଚିହ୍ନ ଯେଉଁଠି ଦେବା, ସେଇଟା କେତେଟା ସ୍ଥାନ ଛାଡ଼ି ବସିବ ନା ବାମ, ସରି, ମାନେ ଟପ୍ ରାଇଟ୍ରେ ଯିଏ ଅଛି, ଯେଉଁ ସଂଖ୍ୟା ଅଛି ଲାଷ୍ଟରେ, ଠିକ୍ ଅଛି ନା, ସେ ସଂଖ୍ୟାଠୁ କ'ଣ ଆଡ଼କୁ ଘୁଞ୍ଚିଯିବ ନା ଦୁଇଟା ସ୍ଥାନ ପଛ ବାମକୁ ଘୁଞ୍ଚିଯିବ। ଓକେ, ଏକ ଶେଷରେ କ'ଣ ହେଇଛି ନା ଏକ ପାଖରେ ଗୋଟିଏ ଶୂନ ଥିଲା, ତ ଦଶମିକ ସ୍ଥାନ ଗୋଟିଏ ସ୍ଥାନ ଘୁଞ୍ଚିଯିବ କେଉଁ ଦିଗକୁ? ବାମକୁ। ତ ମୁଁ କ'ଣ କରୁଥିଲି, ଏଠି ଯେହେତୁ ଗୋଟିଏ ସ୍ଥାନ ଥିଲା, ଯେଉଁ ଲାଷ୍ଟ ସଂଖ୍ୟା ଡିଜିଟ୍ଟା ମୋର ଯାହା ଥିଲା, ଲାଷ୍ଟ ଅଙ୍କଟି ଯାହା ଥିଲା, ତାର ବାମକୁ ଦଶମିକ ଦେଇଦେଲି। କାହିଁକିନା ଏକ ଗୋଟିଏ ସଂଖ୍ୟା ଛାଡ଼ିକି ମୁଁ ବାମକୁ ମୁଭ୍ କରି ବାମକୁ ଗୋଟିଏ ସ୍ଥାନ ଯାଇ ମୁଁ ଦଶମିକ ଚିହ୍ନ ଦେଲି, ଦଶମିକ ଚିହ୍ନ ଦେଲି ଏବଂ ଦଶମିକର ପୂର୍ବ ପଟେ ଶୂନ୍ୟ ମୂଲ୍ୟ କିଛି ନାହିଁ, କାହିଁକିନା ଏଇଟା ପୂର୍ଣ୍ଣ ସଂଖ୍ୟାକୁ, ଏଇ ଯେଉଁ ପାର୍ଟଟା ଏଇଟା ପୂର୍ଣ୍ଣ ସଂଖ୍ୟା ପାର୍ଟଟା, ଏଇଟା ହେଉଛି ଦଶାଂଶ ଶତାଂଶ ଅଂଶ ପାର୍ଟ, ରାଇଟ୍? ଠିକ୍ ଅଛି ନା? ଦଶାଂଶ ହେଇପାରେ, ଶତାଂଶ ହେଇପାରେ, ଏମିତି ହେଇକି ଆସେ, ରାଇଟ୍? ଏଇଟା ହେଉଛି ଯେଉଁ ଦଶମିକ 7, ସେଇଟା ହେଉଛି ଦଶମିକ ପରେ ଯେଉଁ 7ଟି ଲେଖା ହେଇଛି ନା ପିଲେ, ସେଇଟା ହେଉଛି 7 ଦଶାଂଶ, ରାଇଟ୍?
ଶତାଂଶ, ସହସ୍ରାଂଶ ଏମିତି ହେଇ ଆସେ। ଆମେ ଯେମିତି ଆଗରୁ ପଢ଼ୁଥିଲେ, କହୁଛି ଯଦି କାହାର ଯଦି କନଫ୍ୟୁଜନ୍ ଥିବ, ଧର ମୁଁ 21 ଲେଖିଲି, ଆମେ କହୁଥିଲେ 1 1 2 10 ଏମିତି କହୁଥିଲେ ନା? ତ ଯଦି 0.7 ଲେଖୁଛି, ଏଇଟା ତ ଶୂନ, ତ ଏଇଟା ପୂର୍ଣ୍ଣ ସଂଖ୍ୟା ପାର୍ଟଟା, ୟାର ଶୂନ ମୂଲ୍ୟ ସେଇ ଶୂନ ହିଁ ରହିବ, ଛାଡ଼ିଦିଅ, ତାର କିଛି ଆବଶ୍ୟକତା ନାହିଁ। ଦଶମିକ ପରେ ଯେଉଁ 7ଟା ଅଛି, ଏଇଟା ହେଉଛି 7 ଦଶାଂଶ, that means 7/10। ୟାର ଅର୍ଥ ହେଉଛି ଏଇଟା, ରାଇଟ୍? ସପୋଜ କେଉଁଠି ଲେଖା ହେଇଥାନ୍ତା 0.07, ରାଇଟ୍? That means ଦଶମିକ ପରେ ଦଶମିକ ଡାହାଣକୁ କେତେଟା ସଂଖ୍ୟା ସ୍ଥାନ ଅଛି ନା ଦୁଇଟା ସ୍ଥାନ ଅଛି। That means ଇଏ ହେଉଛି ଦଶାଂଶ ଘର, ଏଇଟା ହେଉଛି ଶତାଂଶ ଘର। That means ଇଏ ହେବ 7 ବିଭକ୍ତ 100, ରାଇଟ୍? ମୁଁ ସେଇ କଥାଟା ହିଁ କହୁଛି। ଓକେ, ଦେଖ ତ ଫେର ହେଉଛି ସେଇଟା ତ ସ୍ଥାନ ତାଙ୍କର, ମାନେ ସେ ସଂଖ୍ୟାଟାର ସ୍ଥାନାଙ୍କ କେତେ ସେଇ ହିସାବରେ ଆମେ ଏଠି ନେଇଛେ। ଯେମିତି ଆମେ ଆଗରୁ ପୂର୍ବରୁ ସଂଖ୍ୟାକୁ ବିସ୍ତାରିତ ରୂପରେ ଲେଖୁଥିଲେ, ଏକ୍ଜାକ୍ଟଲି ସେମିତି କରିବେ, ଠିକ୍ ଅଛି? ତ ଏଠି କହିବାର ଉଦ୍ଦେଶ୍ୟ, ଆମେ ୟୁଜୁଆଲି ଜାଣିଛେ ଯେ ହରଟି ଯଦି 10 ବା 10ର ଘାତାଙ୍କୀୟ ରୂପ ହେଇଥିବ, ସେଇ କେସେସରେ ଆମେ କ'ଣ କରୁ ନା ଲବରେ ଥିବା ଯେଉଁ ଲବରେ ଯେଉଁ ସଂଖ୍ୟା ବି ଅଛି, ସେଠି ଯଦି ଦଶମିକ ଚିହ୍ନ ଆଣିବା ପାଇଁ ଚାହୁଁଛେ ବା ଦଶମିକ ପୁଟ୍ କରିବା ପାଇଁ ଯଦି ଚାହୁଁଛେ, ତ ଆମେ କ'ଣ କରୁ ନା ପୁରା ଟପ୍ ରାଇଟ୍ରେ, ମାନେ ପୁରା ସବୁଠୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍, ପୁରା ଦକ୍ଷିଣରେ ବା ଡାହାଣ କଡ଼ରେ ଯେଉଁ ସଂଖ୍ୟା ଥିବ ସେଇଠୁ ପଛକୁ ଗଣି ଗଣି ଯିବା। ଧର ଏଠି ଦୁଇଟା ଶୂନ ଜିରୋ ଅଛି ଏକ ପାଖରେ, that means ମୁଁ ଦୁଇଟା ସ୍ଥାନ ବାମକୁ ଘୁଞ୍ଚିଯିବି। କେଉଁଠୁ ଘୁଞ୍ଚିବି ନା ଏଇଟା ହେଉଛି ମୋର 1 ନମ୍ବର ସ୍ଥାନ, ଏଇଟା ହେଉଛି 2 ନମ୍ବର ସ୍ଥାନ, ଘୁଞ୍ଚିଗଲି, ତାପରେ ଦଶମିକ ଦେଇଦେଲି, ଠିକ୍ ଅଛି? ବୁଝିଗଲା ଏଠି? ଓକେ, ସିମିଲାରଲି ଦେଖିଦିଅ, ଏଇଠି ଏକ ପାଖରେ କେତେଟା ଶୂନ ଅଛି ପିଲେ ନା ତିନିଟା ଶୂନ ଅଛି। ତ ଫେର ମୁଁ ଦଶମିକ ଚିହ୍ନ ଦେବା ପାଇଁ କେତେଟା ସ୍ଥାନ ଘୁଞ୍ଚିବି ନା ତିନୋଟି। କେଉଁଠୁ ଘୁଞ୍ଚିବି ନା ଏ ଏକ ପାଖରୁ, ଏପଟୁ ଗଣିବନି, ଏ ଦୁଇ ଆଡ଼ୁ ଗଣିବନି ପିଲେ, ଠିକ୍ ଅଛି ନା? ହଁ, ଏଇ ସାଇଡ଼ରୁ 1 2 3 ତିନୋଟି ସ୍ଥାନ ଘୁଞ୍ଚିଗଲି, ଏଠି ଦଶମିକ ଦେଇଦେଲି। ଆଉ ଖାଲି କନଭିନିଏନ୍ସ ପାଇଁ ଆମେ ଏମିତି ଲେଖୁଛେ 0.231 ବା ଏମିତି କିଛି ଲେଖୁଛେ, ଠିକ୍ ଅଛି? ଓକେ, ଏତିକି କଥା ବୁଝିଗଲା। ଚલો, ଆମେ ଏଇ ପ୍ରୋସେସ୍ ଆଗରୁ ଜାଣିଥିଲେ, ଏ ପ୍ରୋସେସ୍ ଆମେ ଆଗରୁ ଜାଣିଥିଲେ, କାଳେ ମନେ ଥିବ ନଥିବ ସେଇଥିପାଇଁ ମୁଁ ଟିକେ ଖାଲି ରିଭାଇଜ୍ କରିଦେଲି। ଓକେ, ନେକ୍ସଟ ଦେଖ, ଭାଗକ୍ରିୟା ସାହାଯ୍ୟରେ ପରିମେୟ ସଂଖ୍ୟାକୁ ଦଶମିକ ସଂଖ୍ୟାରେ ପ୍ରକାଶ ମଧ୍ୟ କରାଯାଇପାରିବ। ଆଚ୍ଛା ପିଲେ, ଭାଗକ୍ରିୟା ସାହାଯ୍ୟରେ ପରିମେୟ ସଂଖ୍ୟାକୁ ଦଶମିକ ସଂଖ୍ୟାରେ ପ୍ରକାଶ କରିବା ପୂର୍ବରୁ ଆଉ ଗୋଟେ ମେଥଡ଼ ଅଛି ଯେଉଁଥିରେ ତୁମେ ପରିମେୟ ସଂଖ୍ୟାକୁ ଦଶମିକ ସଂଖ୍ୟାରେ ମଧ୍ୟ ପ୍ରକାଶ କରୁଥିଲ, ମୁଁ ସେଇଟାକୁ ଟିକେ କହିଦେଉଛି, ଠିକ୍ ଅଛି ନା? ଆଗ ସେଇଟା କହିଦେଉଛି, ତାପରେ ଭାଗକ୍ରିୟା ସାହାଯ୍ୟରେ ଯେଉଁଟା ଅଛି ତା ପାଖକୁ ଯିବା, ଠିକ୍ ଅଛି ନା? ଓକେ, ଦେଖ କ'ଣ ହେଇଛି ନା ସପୋଜ ମୁଁ ଲେଖିଲି ପିଲା 2 ବିଭକ୍ତ 5, ରାଇଟ୍? ପୂର୍ବ କେସ୍ଟା, ପୂର୍ବ ଏଇ ଯେଉଁ କେସ୍ଟା, ଆଚ୍ଛା ମୁଁ ଏଇଟା ଏଇଠି ଲେଖୁଛି, ବେଟର୍ ହେବ। ୟାର ଆଉ ଗୋଟେ ରୂପ ନେଇଯିବା। ସପୋଜ 2 ବିଭକ୍ତ 5 ଲେଖିଲି, ଠିକ୍ ଅଛି ନା? ଆଗ ଚେକ୍ କର ହରରେ ଯେଉଁ ସଂଖ୍ୟାଟା ଅଛି ତାକୁ 10 ବା 10ର ଘାତାଙ୍କୀୟ ରୂପ ହିସାବରେ ଲେଖି ହେବ ନା ନାହିଁ? ସାର୍ ଲେଖି ହେବ। ହରରେ କେତେ ଅଛି ପିଲେ ନା 5। 5କୁ 10 କିମ୍ବା 10ର ଘାତାଙ୍କୀୟ ରୂପ ହିସାବରେ ଲେଖି ହେବ। କ'ଣ କରିବା ପାଇଁ ପଡ଼ିବ ସେ ନା 5ରେ ଏଠି ସାର୍ ହରରେ 2 ଗୁଣନ କରିବା ପାଇଁ ପଡ଼ିବ। ଯଦି ହରରେ 2 ଗୁଣନ କରାଯାଇଛି ତେବେ ଆମେ କ'ଣ କରିବା, ଲବରେ ମଧ୍ୟ 2 ଗୁଣନ କରିବା ପାଇଁ ବାଧ୍ୟ। ହର ଆଉ ଲବରେ ସମାନ ରାଶି ଗୁଣନ ହେଇଛି, ତାପରେ କିଛି ଫରକ ପଡ଼ିବ ନାହିଁ। ତେଣୁ ଇଏ ହେଇଯିବ ପିଲେ 4 ବିଭକ୍ତ 10, ରାଇଟ୍? ତ ୟାକୁ ମୁଁ ଲେଖିଦେଇପାରିବି 0.4 ଫାଇନାଲି ବା 0.4 ଫାଇନାଲି ଲେଖିଦେଇପାରିବି। ଆଉ ଗୋଟେ ଏକ୍ଜାମ୍ପଲ୍ କହୁଛି, ସପୋଜ କେଉଁଠି ଲେଖା ହେଇଛି 3 ବିଭକ୍ତ 20। ଚେକ୍ କର ହରରେ ଯେଉଁ ସଂଖ୍ୟାଟି ଅଛି ତାକୁ 10 କିମ୍ବା 10ର ଘାତାଙ୍କୀୟ ରୂପ ହିସାବରେ ଲେଖିଦେଇ ହେବ କି? ହଁ ସାର୍ ହେବ। କ'ଣ କରିବା ପାଇଁ ପଡ଼ିବ ନା ସାର୍ ଯଦି ମୁଁ 5 ଗୁଣନ କରିଦେଉଛି ହର ଆଉ ଲବରେ, ହରରେ ଯଦି ହରରେ ମୁଁ 5 ଗୁଣନ କରୁଛି ତେବେ ଲବରେ ମଧ୍ୟ 5 ଗୁଣନ କରିବା ପାଇଁ ପଡ଼ିବ। କାହିଁକି ନା 20ରେ 5 ଗୁଣନ କଲେ ପିଲେ କେତେ ହେବ? 20 ପଞ୍ଚା 100, ରାଇଟ୍? ପଣିକା ଭଲ ଭାବରେ ମନେ ଥିବା ଦରକାର ପଡ଼େ। ଓକେ, 3 ଗୁଣନ 5 କେତେ ହେଲା ପିଲେ ନା 15, ରାଇଟ୍? ତାପରେ ଫାଇନାଲି ମୁଁ ଏଠି କେତେ ଲେଖିଦେଇପାରିବି? 15 ବିଭକ୍ତ 10 ଜାଗାରେ କେତେ ଲେଖିପାରିବି ନା 15 ବିଭକ୍ତ 10 ଜାଗାରେ ଯଦି ଦଶମିକ ଆଣିବା ପାଇଁ 0.15, କ୍ଲିୟର? ଏଇଟା ହେଉଛି ଆଉ ଗୋଟେ ମେଥଡ଼ ଥିଲା, ଠିକ୍ ଅଛି ନା? ମାନେ ହର ଆଉ ଲବରେ କିଛି ଆମେ ଗୁଣନ କରିଦେଉଥିଲେ, ତାପରେ ତାକୁ ଦଶମିକ ହିସାବରେ ଆଣୁଥିଲେ। କେତେବେଳେ ସେଇଟା ପସିବୁଲ୍ ନା ଯେତେବେଳେ କି ହରଟା 10 ବା 10ର ଘାତାଙ୍କୀୟ ରୂପ ହିସାବରେ ଏକ୍ସପ୍ରେସ୍ କରି ହେଉଥିବ, ସେଇ କେସେସରେ ଏଇଟା ହେଉଥିଲା। ତାପରେ ଆସିଲା ଭାଗକ୍ରିୟା ସାହାଯ୍ୟରେ ଦଶମିକ ସଂଖ୍ୟାକୁ, ଠିକ୍ ଅଛି ନା? ଭାଗକ୍ରିୟା ସାହାଯ୍ୟରେ ଦଶମିକ ସଂଖ୍ୟାକୁ, ପରିମେୟ ସଂଖ୍ୟାକୁ ଦଶମିକ ସଂଖ୍ୟା ହିସାବରେ ପ୍ରକାଶ କରିବା, ଠିକ୍ ଅଛି? ଓକେ, ଦେଖିବା। ଏଇଟା ବି ଏକ୍ଜାମ୍ପଲ୍ ନେଇଥିଲେ ହିଁ ଚଳିଥାନ୍ତା, ଏଇଟା ବି ଏକ୍ଜାମ୍ପଲ୍ ନେଇଯା। ଆଚ୍ଛା, ପ୍ରଥମ ମୁଁ କହୁଛି, ଆଚ୍ଛା 2 ବିଭକ୍ତ 5 ପ୍ରଥମ ଏକ୍ଜାମ୍ପଲ୍ ଯେହେତୁ ଏଠି ଲେଖାଯାଇଛି 2 ବିଭକ୍ତ 5 ନେଇଯାଏ। ଆଚ୍ଛା ପିଲେ, 2 ବିଭକ୍ତ 5ର ଅର୍ଥ କ'ଣ ନା ପିଲେ ମୁଁ ଏଠି 2 ଲେଖିଲି, ଠିକ୍ ଅଛି ନା? ଓକେ, ଏମିତି କରି ଦିଅ। ଆଚ୍ଛା, କିଛି ପିଲା କହିବେ ସାର୍ ଏଇଠି ନ ଦେଇକି ମୁଁ ଏଇଠି ଯଦି ଲେଖୁଛି କିଛି ଅସୁବିଧା ଅଛି କି ଏଇ ସାଇଡ଼୍ରେ? ନାଇଁ ସେ ପିଲା, କିଛି ଅସୁବିଧା ନାହିଁ।
ତୁମର ହିସାବ, ତୁମେ ତୁମ ସୁବିଧାରେ ଲେଖ, ସେମିତି କିଛି ଅସୁବିଧା ନାହିଁ। ବାକି ଜେନେରାଲି ଆମେ କ'ଣ କରୁ, ଦଶମିକ ସଂଖ୍ୟା ପାଇଁ ଯେତେବେଳେ ଭାଗ କରୁ ନା, ସେତେବେଳେ ଆମେ ଉପରେ ଏମିତି ଲେଖୁ, ଠିକ୍ ଅଛି। ତୁମେ ଯଦି ଏଇ ସାଇଡ଼୍ରେ ଲେଖିବା ପାଇଁ ଚାହୁଁଛ ତେବେ କିଛି ଅସୁବିଧା ନାହିଁ, ଲେଖ। ଓକେ, ଆଚ୍ଛା, 2 ବିଭକ୍ତ 5ର ଅର୍ଥ କ'ଣ ନା 2 ହରଣ 5 ବା 2ରେ 5କୁ ଭାଗ କରାଯିବ। ଆଚ୍ଛା ଦେଖ, ପ୍ରଥମ କଥା ସାର୍, ଭାଜ୍ୟ ସାନ ଭାଜକ ବଡ଼, ଭାଗ ତ ସମ୍ଭବ ନୁହେଁ। ଓକେ, ସେଥିପାଇଁ ଆମେ କ'ଣ କରୁଥିଲୁ ନା ଏଇଠି ଗୋଟେ ଶୂନ ନେଇ ଆସିବା। ଏଠି ଯଦି ଶୂନ ଆଣୁଛେ ତାର ସେଠି ଦଶମିକ ପଡ଼ିଗଲା ବା ଆସିଗଲା। ଓକେ, ଆଚ୍ଛା ଚଲୋ, ପ୍ରଥମ କଥା କ'ଣ ହେଲା, ଏଠି ଦଶମିକ ଆସିଗଲା। ବା ବହୁତ ସମୟରେ କ'ଣ କରନ୍ତି ଜାଣିଛ? ଆଚ୍ଛା ଏଇଟା ମୁଁ କହିସାରେ ତାପରେ ୟାର ଆଉ ଗୋଟେ ଯେଉଁ ଏଠି ଜିରୋ ଆଣିବା ପାଇଁ କ'ଣ କରାଯାଏ ଆଉ କହୁଛି, ଠିକ୍ ଅଛି ନା? ଓକେ ଦେଖ, ତ ଫେର ଦେଖ ବର୍ତ୍ତମାନ ହରଣ ପସିବୁଲ୍? ହଁ ସାର୍ ପସିବୁଲ୍। କ'ଣ କରିବେ ନା 5 ଗୁଣନ 4 ସମାନ କେତେ ହେଲା ପିଲେ ନା 20, ବିୟୋଗ କରିଦେଲେ ବିୟୋଗ ଫଳ ହେଲା 0। ତାର 2 ବିଭକ୍ତ 5 is equal to 0.4। ଦେଖ ପ୍ରିଭିୟସ୍ ସ୍ଲାଇଡ଼୍ରେ ଏକ୍ଜାକ୍ଟଲି ସେୟା ହେଇଥିଲା ନା ନାହିଁ? 2 ବିଭକ୍ତ 5 is equal to 0.4 ହେଇଥିଲା, ଏଠି ବି ସେୟା ମିଳିଗଲା, କିଛି ଅବଜେକ୍ସନ୍ ନାହିଁ। ଓକେ, ବହୁତ ସମୟରେ କ'ଣ କରାଯାଏ ସାର୍, ଏଠି ତ ଶୂନ ଆସିନି, ଦଶମିକ 4 ଆସିଥିଲା, ଆପଣ 0.4 କାହିଁ ଲେଖିଛନ୍ତି ନା? ଦଶମିକର ବାମ ପଟେ କେବଳ ଯଦି ଶୂନ ଅଛି ତାର ମୂଲ୍ୟ କିଛି ନାହିଁ, ଶୂନ ସହିତ କିଛି ସଂଖ୍ୟା ଯଦି ଥିବ ତ ଠିକ୍ ଅଛି। କାହିଁକିନା ଆମେ ଦେଖ ଦଶମିକର ବାମ ପଟଟା ଏଇ ଯେଉଁ ଦଶମିକ 4 ମୁଁ ଲେଖିଛି, ୟା ପୂର୍ବକୁ ଲେଖିଲେ ଏଇଠି କେବଳ ଶୂନ, ଦଶମିକ ପୂର୍ବରୁ ଯେଉଁ ସଂଖ୍ୟାଟା ଅଛି ଶୂନ ହିଁ କେବଳ ଅଛି ନା, ତା ସହିତ ଆଉ କେହି ଅଛି କି? ଆଉ ଏଇଟା କାହା ଘର ନା ପୂର୍ଣ୍ଣ ସଂଖ୍ୟାର ଘର। ଭଲସେ ମନେ ପକାଅ, ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଆମେ ଧରାଯାଉ 0 4 ଲେଖିବା ଯାହା, 4 ଲେଖିବା ଏକା କଥା, 0 7 1 ଲେଖିବା କଥା ଯାହା, 71 ସିମ୍ପଲି ଲେଖିଦେବା ଏକା କଥା, 0 2 3 9 0 ଏଇଟା ଲେଖିବା ଯାହା, 2 3 9 0 ଲେଖିବା କଥା, କାହିଁକିନା ବାଁ ପଟେ ଶୂନ୍ୟର ମୂଲ୍ୟ କିଛି ନଥାଏ। ସେମିତି ତୁମର ଦଶମିକ ସଂଖ୍ୟା କ୍ଷେତ୍ରରେ ଦଶମିକ ସଂଖ୍ୟା ଦଶମିକ ସ୍ଥାନ ପରେ ସଂଖ୍ୟା ଥିବ ଠିକ୍ ଅଛି, ତାପରେ ଯଦି ଖାଲି ଏଇଠି ମୁଁ 2 3ଟା ଶୂନ ବସାଇଦେବି ତାର କିଛି ଆବଶ୍ୟକତା ବି ଭ୍ୟାଲୁ ରହିବ ନାହିଁ। ଓକେ ଚલો, ତ ଏତିକି କଥା ତୁମର ବୁଝି ହେଉଥିବ, ଠିକ୍ ଅଛି ନା? ନେକ୍ସଟ ଦେଖିବା, ନେକ୍ସଟ କ'ଣ ହୋଇଛି ଦେଖାଯିବ। ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ୍ ନିଆଯାଉ ପିଲା, କ'ଣ କରିବା ପିଲା, ଏଠି ଆମେ ଆଉ ଗୋଟେ କାହାର ଏକ୍ଜାମ୍ପଲ୍ କିଛି ବି ଗୋଟେ ନେଇପାରିବା, 7/8, ସପୋଜ 7 ହରଣ 8 ନେଇଗଲେ, 7 ବିଭକ୍ତ 8, ରାଇଟ୍। ଆଚ୍ଛା 7 ବିଭକ୍ତ 8କୁ ତାର ମୁଁ ଆଗେ ଲେଖିବି କେମିତି ନା 7 ଲେଖିଲି ପିଲେ, ଠିକ୍ ଅଛି ନା, ଏଇଠି 8 ଲେଖିଲି, ଭାଜ୍ୟ ଭାଜକ ଭାଜ୍ୟ ଭାଜକ, ଠିକ୍ ଅଛି, କ୍ଲିୟର। ଓକେ, ପ୍ରଥମ କଥା ହେଉଛି ହରଣ କରିହେବ କି ନା ସାର୍ ହେବନି। ତେଣୁ ଆମେ ଜେନେରାଲି, ଆଚ୍ଛା ଯେଉଁଟା କହିବା ପାଇଁ ଚାହୁଁଥିଲି ଏଠି ସ୍କିପ୍ କରିଛି, ଏଇ ଜାଗାରେ କହିଦେଉଛି। ଆମେ ଜେନେରାଲି କ'ଣ କରୁ, ଯେତେବେଳେ ହରଣ ହୁଏନି ଆମେ ଶୂନ ପକାଇଦେଉ, 8 ଗୁଣନ 0 ସମାନ 0, ତ ବିୟୋଗ କଲେ ହେଉଛି 7, ରାଇଟ୍। ଓକେ, ବର୍ତ୍ତମାନ ହରଣ ସମ୍ଭବ ନୁହେଁ, ତେଣୁ ମୁଁ କ'ଣ କରିବି ନା ଏଠି ଗୋଟେ ଜିରୋ ନେଇ ଆସିବି। ଏଠି ଯଦି ଜିରୋ ଆଣିଛି ତାହେଲେ ସେଠି ମୋର ଦଶମିକ ଆସିଯିବ, କ୍ଲିୟର। ବର୍ତ୍ତମାନ ହରଣ ସମ୍ଭବ, କାହିଁକି ନା ଏଠି ଭାଜ୍ୟ କେତେ ହେଇଗଲାଣି ପିଲେ ନା 70, ଭାଜକ କେତେ ଅଛି ନା 8, ହରଣ ହେଇପାରିବ, ଠିକ୍ ଅଛି ହେଇପାରିବ। ତ 8 ଯଦି 8 ଗୁଣିବି ପିଲେ 64, ରାଇଟ୍, 8 ଅଷ୍ଟାଙ୍ଗ 64। ଓକେ, ବିୟୋଗ କଲି, ବିୟୋଗ ଫଳ ହେଲା ମୋର କେତେ ସାର୍ 6 ହେଲା, ରାଇଟ୍। ବର୍ତ୍ତମାନ ତୁମେ ଆଉ ଗୋଟେ ଜିରୋ କହିବ ସାର୍ ଏଠି ଆଉ ଗୋଟେ ଦଶମିକ ନେବା, ନାଇଁ ନା, ଆଉ ଦଶମିକ ଆସିବାର ଆବଶ୍ୟକତା ନାହିଁ। ଏଠି ଯଦି ଗୋଟିଏ ଜିରୋ ନେଉଛ ଏଠି କିଛି ଲେଖିବା ଦରକାର କରୁନି, ଯଦି ଏଠି ଦୁଇଟା ଜିରୋ ନେଉଛ, ଯଦି ଦୁଇଟି ଜିରୋର ଆବଶ୍ୟକତା ଅଛି ତାହେଲେ ସେଠି ଏଇଠି ଏଇ ଜାଗାର ଦୁଇଟି ଜିରୋ ପାଇଁ ତୁମେ ଏଠି କେବଳ ଗୋଟିଏ ଜିରୋ ଲେଖିବ। କିଛି କେସେସ୍ ଆସିବ ମୁଁ ସେଇଠି କହିଦେବି ତୁମକୁ, ଠିକ୍ ଅଛି ନା? ଓକେ, ଦେନ୍ ତ ଫେର 8 ପୁଣି ଆଉ ଏଥିରେ କେତେ ହରଣ ହେଇପାରିବ ନା 7, 56, ରାଇଟ୍, ବୁଝିଗଲା? ଓକେ, ତ ବିୟୋଗ କଲେ କେତେ ଆସିବ 4, ତ ଏଠି ଆଉ ଗୋଟେ ଜିରୋ ନେଇପାରିବି, ଗୋଟିଏ ଜିରୋ ନେଇପାରିବ ତୁମେ, କିନ୍ତୁ ଯଦି ଦୁଇଟି ଜିରୋ ନେଉଛ ତ ଫେର ଏଠି ଗୋଟିଏ ଜିରୋ ଲେଖିବା ପାଇଁ ପଡ଼ିବ। ପ୍ରଥମ ଜିରୋ ପାଇଁ ଏଠି ପ୍ରଥମ ଗୋଟିଏ ଜିରୋ ପାଇଁ ଦଶମିକ ଦେଇଦେବ, ତାପରେ ଯଦି ଜିରୋ ନେଉଛ ପ୍ରତି ଦୁଇଟା ଜିରୋ ପାଇଁ ଗୋଟେ ଦେଇଦେବ, ଏଠି ଜିରୋ ଗୋଟେ ଲେଖିବ। କିଛି କେସେସ୍ ଆସିଲେ ମୁଁ ତୁମକୁ କହିବି, ଠିକ୍ ଅଛି? ବର୍ତ୍ତମାନ ପାଇଁ ଚାଲୁ ଏମିତି, ଆଗେ ଟିକେ ଲେଖିବା ଶିଖିଯା। ତାପରେ 8 ଗୁଣନ 5 ସମାନ କେତେ ହେଲା ପିଲେ ନା 40, ବିୟୋଗ ଫଳ ହେଲା 0, ତ ହରଣ ହେଇଗଲା। ତ ଏଠି 7 ବିଭକ୍ତ 8କୁ ମୁଁ ଲେଖିଦେଇପାରିବି 0.875, କ୍ଲିଅର, ବୁଝିହେଲା? ପିଲେ ତୁମ ବୁକ୍ରେ କିଛି କ୍ୱେଶ୍ଚନ୍ ଦେଇଛି, ଏ ରିଲେଟେଡ଼ କିଛି କ୍ୱେଶ୍ଚନ୍ ଅଛି, ମୋର ତୁମମାନଙ୍କୁ ରିକ୍ୱେଷ୍ଟ ଯେ ତୁମେମାନେ ସେଗୁଡ଼ିକ ନିଜେ ସଲ୍ଭ କରିବ। ଓକେ, ଗୋଟେ ଉଦାହରଣ ଦେଇଛି ପିଲେ 16 ବିଭକ୍ତ 5, 16 ବିଭକ୍ତ 5। ଆଚ୍ଛା 16 ବିଭକ୍ତ 5କୁ କେମିତି ଲେଖି ହେବ ସାର୍? ଏଠି 16 ହେଲା ମୋର ହେଉଛି ଭାଜ୍ୟରେ ରହିବ, ଠିକ୍ ଅଛି ନା, ଭାଜକ ଘରେ ରହିବ ହେଉଛି 5, କରେକ୍ଟ। ତ 16 ତ ବଡ଼ ସଂଖ୍ୟାଟା ଭାଜକଠୁ ବଡ଼ ଅଛି ଭାଜ୍ୟଟି, ତେଣୁ ଭାଗ କ୍ରିୟା ସମ୍ଭବ। ତେଣୁ ପ୍ରଥମେ ଆଗେ ଏଜ୍ ୟୁଜୁଆଲି ଆମେ ଯେମିତି ଭାଗ ଜାଣିଛୁ ଭାଗ କ୍ରିୟାଟାକୁ ସମ୍ପାଦନ କରିନେବା। 5 ଗୁଣନ 3 15, ଠିକ୍ ଅଛି, ଓକେ। ବଳି ପଡ଼ିଲା କେତେ ପିଲେ ନା 1। ବର୍ତ୍ତମାନ ଏଇ 1 ଏ 5ରେ ହରଣ ହେଇପାରିବ? ହେଇପାରିବନି। ତେଣୁ ମୁଁ କ'ଣ କରିବି ନା ଏଠି ଯଦି ଦଶମିକ ଆଣିବି ତାହେଲେ ଏଠି 0 ନେଇ ଆସିବି, କରେକ୍ଟ। ତ 5 ଗୁଣନ 2 ହେଲା ହେଉଛି 10, ବେଘର ହେଲା 0, that means ୟା ଜାଗାରେ ମୁଁ ଲେଖିଦେଇପାରିବି 3.2, କରେକ୍ଟ, ଓକେ। ସେମିତି ଆଉ କିଛି କ୍ୱେଶ୍ଚନ୍ ଅଛି ପିଲେ, ଏଇଠୁ କିଛି କଥା ଆସିବ। ଆଚ୍ଛା, ଦଶମିକ ପୌନପୌନିକ ଆଉ ଯେଉଁ କଥା ଅଛି ତାକୁ ମଧ୍ୟ ମୁଁ ନେଇ ଆସୁଛି। ପୌନପୌନିକ ଆଣିବା ପୂର୍ବରୁ ଆଉ ଗୋଟେ କଥା କହିଦେଉଛି, ଋଣାତ୍ମକ ପରିମେୟ ସଂଖ୍ୟାର ଦଶମିକ ରୂପ, ଏଇଟା ଟିକେ କହିଦିଏ, ତାପରେ ସେଠି ପୌନପୌନିକ କଥା ଆଲୋଚନା କରି ଏକ୍ସରସାଇଜ କ୍ୱେଶ୍ଚନ୍ ସଲ୍ଭ କରିବା, ଠିକ୍ ଅଛି ନା? ଚલો, ଋଣାତ୍ମକ ହେଲେ କିଛି ଅସୁବିଧା ନାହିଁ। ସପୋଜ ଲେଖା ହେଇଛି -2 ବିଭକ୍ତ 5, ମାଇନସ୍ ଚିହ୍ନ ଯେତେବେଳେ ୟାର ଉତ୍ତର ଲେଖିବା ପାଇଁ ଯାଉଛ ନା ପିଲେ, ଦେଖ ଏଇଟା ତୁମେ ତ ପ୍ରଥମରୁ ଜାଣିଛ, ଦେଖ ହର ଧନାତ୍ମକ ଅଛି, ଲବ ଋଣାତ୍ମକ ଅଛି। ମୁଁ ଏଇଟା ଅଲ୍ଟିମେଟଲି ମାନେ ଫୁଲ୍ ଆଣ୍ଡ ଫାଇନାଲ୍ ଏଇଟା ହେଉଛି ମୋର ଋଣାତ୍ମକ ପରିମେୟ ସଂଖ୍ୟା, କାହିଁକିନା କିଛି କିଛି କେସେସ୍ ସେ ତୁମକୁ ଏମିତି ଦେଇପାରେ -2 ବିଭକ୍ତ -5। ଆଚ୍ଛା, ଏଇଟା ଆକ୍ଚୁଆଲି -2 ବିଭକ୍ତ -5, ଏଇଟା ହେଉଛି ଆକ୍ଚୁଆଲି ଧନାତ୍ମକ ସଂଖ୍ୟା, କାହିଁକିନା 2 2 କଟିଯିବ, ରାଇଟ୍, ଜଣା ଅଛି। ବା ତୁମେ କ'ଣ କରିପାରିବ ନା ଉଭୟ ହର ଆଉ ଲବରେ -1କୁ ଗୁଣନ କରିପାରିବ, ଠିକ୍ ଅଛି ନା? ତ ଫେରେ ଏଠି କ'ଣ ଅଛି ନା ମୁଁ ପ୍ରଥମେ ଚେକ୍ କଲି କ'ଣ ନା ଏଇଟା ହେଉଛି ବାସ୍ତବରେ ଆକ୍ଚୁଆଲି ଏଇଟା ଋଣାତ୍ମକ ପରିମେୟ ସଂଖ୍ୟା, ତେଣୁ ମାଇନସ୍ ସିମ୍ବଲଟା ପ୍ରଥମ ଷ୍ଟେପ୍ରେ ମାଇନସ୍ ସିମ୍ବଲଟା ବାହାରକୁ ଏଠି କାଢ଼ିନିଅ, ତାପରେ ୟାର ଭାଗକ୍ରିୟା ସମ୍ପାଦନ କରାଯାଉ। 5 ପ୍ରଥମ ତ ହରଣ ହେଇପାରିବନି, ତେଣୁ ଏଠି 0 ପକେଇ ଏଠି 0 ନେଇ ଆସିଲି, ବିୟୋଗ କରିଦେଲି ପିଲେ, ତ ଇଏ ହେଲା 2, ଏଠି ଆଉ ଗୋଟେ ୟା 2 ପାଖରେ 0 ଆଣିଲି, ସେଥିପାଇଁ ଏଠି ଦଶମିକ ଚିହ୍ନ ଦେଲି। ତ ଫେରେ ଏଠି କେତେ ଲେଖିବି 4, ଇଏ ହେଲା 20, ଜଣା ଅଛି, ଆଉ ପ୍ରୋସେସ୍ ଜଣା ଅଛି ତୁମକୁ, ଠିକ୍ ଅଛି। ତ ୟା ଜାଗାରେ ମାଇନସ୍ ପ୍ରଥମରୁ ପଳେଇ ଆସିଛି 0.4, କରେକ୍ଟ, ବୁଝିଗଲା? ଓକେ ପିଲେ, କିଛି କେସେସ୍ ଅଛି ଯେଉଁଠି ତୁମକୁ ଗୋଟେ ପୌନପୌନିକର କଥା ତୁମେ ପଢ଼ିବ, ମୁଁ କହୁଛି ସେଇଟାକୁ ନେଇ ଆସୁଛି, ଠିକ୍ ଅଛି ନା? ପୌନପୌନିକ ଦେଖିବା, ଗୋଟେ ଆସେ ଟର୍ମିନେଟିଂ, ଆଉ ଗୋଟେ ଆସେ ନନ୍ ଟର୍ମିନେଟିଂ, ଆଉ ହେଉଛି ରିପିଟିଂ, ଠିକ୍ ଅଛି ନା? ଓକେ, ଦେଖିବା ପୌନପୌନିକର କଥା। ପୌନପୌନିକ କେଉଁଟା ମୁଁ କହୁଛି, ସପୋଜ ମୁଁ କ'ଣ କରିବି ନା 1 ବିଭକ୍ତ 3 ଲେଖିଲି ପିଲେ, କେତେ ଲେଖିଲି ପିଲେ ନା 1 ଡିଭାଇଡେଡ଼ ବାଇ 3। That means ମୁଁ ୟାକୁ ଯେତେବେଳେ ଭାଗକ୍ରିୟା ସମ୍ପାଦନ କରିବି, ଭାଜ୍ୟକ ଜାଗାରେ 1 ଲେଖିବି, ଠିକ୍ ଅଛି, ଭାଜକ ଜାଗାରେ କେତେ ଲେଖିବି ପିଲେ ନା 3 ଲେଖିବି। ଓକେ, ପ୍ରଥମ କଥା ହେଉଛି ଭାଗ ତ ସମ୍ଭବ ନୁହେଁ, ତେଣୁ ଏଠି 0 ପକେଇଲି, ଏଠି 0 ପକେଇଲି, 1 ନେଇ ଆସିଲି। ଓକେ, ଏ 1 ପାଖରେ ଗୋଟେ 0 ଆଣିବା ପାଇଁ ହେଲେ ମୋତେ ଏଠି ଦଶମିକ ଚିହ୍ନ ବସାଇବା ପାଇଁ ପୁଟ୍ କରିବା ପାଇଁ ପଡ଼ିଲା। ତେଣୁ ମୁଁ କ'ଣ କରିବି ନା ବର୍ତ୍ତମାନ ଭାଗ କରିବା ସମ୍ଭବ, ତେଣୁ 3 ଗୁଣନ 3 ହେଲା ହେଉଛି 9 ପିଲେ 9, ବିୟୋଗ କଲେ ମୋତେ ମିଳିବ 1 ବା 1। ପୁଣି ୟା ପାଖରେ ଗୋଟିଏ 0 ନେଇ ଆସିଲି, ଗୋଟିଏ 0 ପାଇଁ ଏଠି ମୋତେ କିଛି କରିବା ପାଇଁ ପଡ଼ିବନି, ପୁଣି 3 ପଡ଼ିଲା, 3 ରଖିଲେ କ'ଣ ହେବ ପିଲେ, 3 ଗୁଣନ 3 ହେଲା 9 ବା 9, ବିୟୋଗ କଲେ ପୁଣି ମୋତେ 1 ମିଳିଲା, ଏଠି ଆଉ ଗୋଟେ 0 ନେଇ ଆସିଲି, ପୁଣି 3 ଗୁଣନ 3 କଲି, ପୁଣି ସେଇ 9, ପୁଣି 1, ପୁଣି ସେଇ 0 ଆସିଲା, ପୁଣି 3 ପକେଇଲି, ପୁଣି 9, ବିୟୋଗ କଲେ 1। ଏଇଟା କଣ୍ଟିନ୍ୟୁ ହେଉଛି। ଦେଖ, that means କେତେ ଥର ବି ତୁମେ ତାକୁ ହରଣ କର, ସେଇ 3 3 3 3 3 3 3 3 ହେଇ ଚାଲିବ। That means 3 ବୋଲି ଯେଉଁ ସଂଖ୍ୟାଟା ଅଛି, ଏ 3 ଯେଉଁଟା ଏଠି ବାରମ୍ବାର ରିପିଟ୍ ହେଉଛି, ବାରମ୍ବାର ଆସୁଛି ନା, ବାରମ୍ବାର ଆସୁଛି ନା ନାହିଁ? ଆସୁଛି। ତେଣୁ ୟାକୁ ବାରମ୍ବାର ନ ଲେଖିକି ମୁଁ କ'ଣ କରିବି ନା ୟାକୁ ଲେଖିଦେବି 0.3ର ରେକରିଂ। ଏଇଟା ହେଉଛି ରେକରିଂ, ଆକ୍ଚୁଆଲି ରିଅକରିଂ, ଠିକ୍ ଅଛି ନା? ବା 3 ଉପରେ ଗୋଟେ ଯେଉଁ ସିମ୍ବଲଟା ଦେଲେ ତାକୁ ବାର ବୋଲି କହୁଛି, ଠିକ୍ ଅଛି ନା? 0.3ର ରେକରିଂ, ଠିକ୍ ଅଛି ନା? ଏଇଟା ବୁଝିଗଲା ତ ଏଇ ଯେଉଁ ବାରଟା। ଆଚ୍ଛା, ଏଇ ଯେଉଁ ବାରର ଅର୍ଥ, ଯଦି ତା ଅର୍ଥ କ'ଣ ନା 3 ବାରମ୍ବାର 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 ଲେଖାଯିବ। କେତେ ପର୍ଯ୍ୟନ୍ତ ନା ସେମିତି କହିହେବନି, କେତେ ପର୍ଯ୍ୟନ୍ତ ତୁମେ ଲେଖୁଛ, ତୁମକୁ ଯେତେ ପର୍ଯ୍ୟନ୍ତ ପାରୁଛ ଲେଖ, ଠିକ୍ ଅଛି। ସପୋଜ କେଉଁଠି ଲେଖା ହେଇଛି 2.57, ଏଇ 57 ଦୁଇଟା ସଂଖ୍ୟା ଉପରେ ରେକରିଂ ଅଛି। That means ୟାର ଅର୍ଥ ହେଉଛି ପିଲେ 2.57, ପୁଣି 57, ପୁଣି 57, ପୁଣି 57, ପୁଣି 57, dot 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 dot, ମାନେ ଏମିତି କଣ୍ଟିନ୍ୟୁ ହେଉଛି, କେତେ ପର୍ଯ୍ୟନ୍ତ ଯିବ କହିହେବନି। ଆଚ୍ଛା, ୟାର ଆଉ ଗୋଟେ ରୂପ ଏମିତି ଆସିପାରେ। ସପୋଜ କେଉଁଠି କେଉଁଠି ଥାଇବ 17 ଦଶମିକ 17 ଥାଇପାରେ ନ ଥାଇପାରେ, ମୁଁ କହୁନି, ମନକୁ ଆସିଲା ସେମିତି ନେଇଯାଉଛି ପିଲେ, ଯେ ମୁଁ ଯାହା ନେଉଛି ସେଇଟା ହେଉଛି ନିର୍ଦ୍ଦିଷ୍ଟ ଉଦାହରଣ, ତା ବେୟଣ୍ଡ ଆଉ କିଛି ନାହିଁ, ସେମିତି ନୁହଁ, ଠିକ୍, ତା ବାହାରକୁ ମଧ୍ୟ ଉଦାହରଣ ଅଛି। ଓକେ, ତ ଫେର ଯଦି ମୁଁ ଲେଖିଲି 653, କେବଳ 3 ଉପରେ ରେକରିଂ ଅଛି, ୟାର ଅର୍ଥ କ'ଣ ପିଲେ ନା 17.65 ଯାହା ଉପରେ ରେକରିଂ ଅଛି ସେଇ ରିପିଟ୍ ହେବ, ବୁଝିହେଲା?
ଯାହା ଉପରେ ସେ ବାର ସିମ୍ବଲଟା ଲାଗିଯାଇଛି ସେଇ ହିଁ କେବଳ ରିପିଟ୍ ହେବ, ଆଉ କିଛି ନାହିଁ। ଓକେ, ବୁଝିହେଲା ତ? ଚલો, ଏଇଭଳିଆ ସଂଜ୍ଞା ଏବଂ ପୌନପୌନିକ ବୋଲି ଆମେ କହୁଛେ, ବାରମ୍ବାର ଆସିଛି, ସେଥିପାଇଁ ତାକୁ କ'ଣ କହୁଛେ ନା ପୌନପୌନିକ ବୋଲି କହୁଛେ। ଠିକ୍ ଅଛି, ତାକୁ ସିମ୍ବଲିକାଲି ଏମିତି ରିପ୍ରେଜେଣ୍ଟ କରାଯାଏ। ଏଇ ଯେଉଁ ଗୋଟେ ଏକ୍ଜାମ୍ପଲ୍ ଏଠି ନେଇଛେ, ଏଠି ଗୋଟେ ନେଇଛେ, ଏଇ ଜାଗାରେ ଗୋଟେ ଏକ୍ଜାମ୍ପଲ୍ ନେଇଛେ, ଏଇଭଳି ୱେରେ ସେମାନଙ୍କୁ ରିପ୍ରେଜେଣ୍ଟ ବା ଦର୍ଶାଯାଏ। ଓକେ, ନେକ୍ସଟ ଦେଖ, ସେ କହୁଛି ଏଇ ଯେଉଁ ଅଭ୍ୟାସ କାର୍ଯ୍ୟ 5.6ରେ ଦେଖିବା କ'ଣ ଅଛି ନା ନିମ୍ନଲିଖିତ ପରିମେୟ ସଂଖ୍ୟା ଗୁଡ଼ିକର ହରକୁ 10 ଘାତ ରାଶିରେ ପ୍ରକାଶ କରି ଦଶମିକ ସଂଖ୍ୟାରେ ପରିଣତ କର। ଦେଖ କେମିତିକା ପ୍ରୋସେସଟା ତାହେଲେ ହେଇଥିବ, ଦେଖିବା ଗୋଟେ ଆମେ ସେମିତି କରିଛେ, ସଲ୍ଭ କରିଛେ ନା ନାହିଁ। ଏଇଠି ଏଇ ଯେଉଁ ପାର୍ଟରେ ସଲ୍ଭ ଯେମିତି କରିଛେ ନା, ଏଇ ଯେଉଁ ପାର୍ଟଟିକୁ ଦେଖ ଏକ୍ଜାକ୍ଟଲି ସେମିତି ସିଏ ସଲ୍ଭ କରିବା ପାଇଁ କହୁଛି। ପାରିବା ଆମେ? ଦେଖିବା, ଟ୍ରାଏ କରିବା। ହେଲେ 2 ବିଭକ୍ତ 5 ତ ମୁଁ ସଲ୍ଭ କରିସାରିଥିଲି, ତେଣୁ ତାକୁ ଆଉ ସଲ୍ଭ କରୁନି। 21 ବିଭକ୍ତ 20 ପାଖକୁ ଆସୁଛି, ଅଲମୋଷ୍ଟ ଏଇଟା ମଧ୍ୟ ସଲ୍ଭ ହେଇସାରିଛି ବୋଲି କହିଲେ ଚଳେ। ଆଚ୍ଛା, 21 ବିଭକ୍ତ କେତେ ପିଲେ ଲେଖିବି ନା 20। ଆଚ୍ଛା ପିଲେ, 21 ବିଭକ୍ତ 20 ଲେଖିବା ଯାହା ମୋତେ ହରକୁ କ'ଣ କରିବି 10ର ଘାତ ରାଶି, 10ର ଘାତ ରାଶି କିଏ ହେଇପାରିବ ନା 10 ନିଜେ ଗୋଟେ ହେଲା, 100 ହେଇପାରିବ, 1000 ହେଇପାରିବ, ଆଉ କେତେ ହେଇପାରିବ ନା 10,000 ହେଇପାରିବ, ଏମିତି ସବୁ ହେଇପାରିବେ। ତେଣୁ ମୋତେ ପାଖାପାଖି କିଏ ମିଳିଯାଉଛି ନା 20 ଗୁଣନ 5 କରିଦେଲେ ସାର୍ 100 ହେଇଯିବ, ରାଇଟ୍? ହଁ, ଠିକ୍ କଥା। ତ ଯଦି ହରରେ ମୁଁ 5 ଗୁଣନ କରୁଛି ତେବେ ମୋତେ ଲବରେ ମଧ୍ୟ 5 ଗୁଣନ କରିବାକୁ ପଡ଼ିବ। ତେଣୁ ମୁଁ କ'ଣ କରିବି 21 ଗୁଣନ 5, କରେକ୍ଟ। ଆଚ୍ଛା, 21 ଗୁଣନ 5 ହେଲା ପିଲେ 105, ମୁଁ ଯଦି ଭୁଲ କହୁ ନାହିଁ। ବିଭକ୍ତ 20 ଗୁଣନ 5 ହେଲା ପିଲେ କେତେ ନା ହେଉଛି 100। ଯେତେବେଳେ ମୁଁ ଦଶମିକ ବସେଇବି, ଦକ୍ଷିଣ ପାର୍ଶ୍ୱରେ ଯେଉଁଟା ଅଛି ବା ଡାହାଣ ପାର୍ଶ୍ୱରେ ଯେଉଁ ସଂଖ୍ୟା ଅଛି ସେଇଠୁ ଦୁଇଟା ସ୍ଥାନ ପଛକୁ ଯିବି, କାହିଁକିନା ଏକ ପାଖରେ ଏଠି ଦୁଇଟା ଶୂନ ଅଛି। ସବୁବେଳେ ଯେ ଦୁଇଟା ସ୍ଥାନ ପଛକୁ ଯିବି ତା ନୁହଁ, ଏଇ କେସେସ୍ ପାଇଁ ଦୁଇଟା ସ୍ଥାନ ମୁଁ ପଛକୁ ଯିବି, ରାଇଟ୍? ପର୍ଟିକୁଲାରଲି ଏଇ କେସେସ୍ ପାଇଁ ଦୁଇଟା ସ୍ଥାନ ପଛକୁ ଯିବି କାହିଁକି ନା ଏଠି ହରରେ ଯେଉଁ ସଂଖ୍ୟାଟି ଅଛି, ହରରେ ଯାହା ଲେଖାଯାଇଛି ସେଥିରେ ଏକ ପାଖରେ କେତେଟି ଶୂନ ଅଛି ନା ଦୁଇଟା ଶୂନ ଅଛି, ଠିକ୍ ଅଛି। ବା ଏମିତି କହିଲେ 10ର ଘାତ କେତେ ନା ଏଠି 2, ତାର ମିନ୍ସ ଦୁଇଟା ସ୍ଥାନ ପଛକୁ ଯିବି। ଏମିତି ଆମେ ବହୁତ ସମୟରେ କହୁ ଘାତ 10ର ଘାତ ଯେତେ ହେଇଥିବ ସେତୋଟି ସ୍ଥାନ ଛାଡ଼ି ଦଶମିକ ଚିହ୍ନ ବସି ପଡ଼ିବ। ତେଣୁ ଏଠି ଦୁଇଟା ସ୍ଥାନ ପଛକୁ ଆସିଲେ that means 1 ଆଉ 0 ମଝିରେ ଆସିବ, that means ଏଟାକୁ ଲେଖିଦେବି 1.05, ରାଇଟ୍? ବୁଝିହେଲା ତ ଏତିକ? ଆଉ ତ ତଳେ କିଛି ଲେଖିବିନି, ଖାଲି ଖାଲି ମୁଁ ଲାଇନ୍ ଖିଚି ଦେଇଛି, ରାଇଟ୍? ଓକେ, ଦେଖ ନେକ୍ସଟ ଗ ନମ୍ବରକୁ ଦେଖିବା ପିଲା, ଠିକ୍ ଅଛି। ଗ ନମ୍ବରରେ କ'ଣ କହିଛି ନା -5 ବିଭକ୍ତ 4। କେତେ କହିଛି ପିଲେ? -5 ବିଭକ୍ତ 4। ଓକେ, ଦେଖ ବର୍ତ୍ତମାନ 4କୁ ମୁଁ କେଉଁ ହିସାବରେ ଲେଖିବି କହିଲ ନା 10ର ଘାତ ଲେଖି ହେବ? ହେବ ସାର୍। 4 ଗୁଣନ 25 ଯଦି କରିଦେବା ଆମେ, ଠିକ୍ ଅଛି ନା, ତ ଫେର ମୋତେ ତ ମିଳିଯାଉଛି, ହଁ 100 ମିଳିଯିବ, 100 ମିଳିଯିବ। That means ମୋତେ ଲବରେ ମଧ୍ୟ 25 ଗୁଣନ କରିବା ପାଇଁ ପଡ଼ିବ, ରାଇଟ୍ ଅର୍ ରଙ୍ଗ? ରାଇଟ୍। ତ ଫେର ଲବ କେତେ ହେଇଯିବ? 25 ଗୁଣନ 5 କେତେ ପିଲେ ନା 125। ଧନାତ୍ମକ ନା ଋଣାତ୍ମକ? ଋଣାତ୍ମକ, କାହିଁକି ନା ଇଏ ଋଣାତ୍ମକ ଖେରି କରି ନେଇ ଆସିଛି ଆଗରୁ, ଠିକ୍ ଅଛି ନା। ଯେଉଁଟା 25 ଗୁଣନ 4 କେତେ ହେଲା ବା 4 ଗୁଣନ 25 କେତେ ହେଲା ପିଲେ ନା 100, ରାଇଟ୍? ଓକେ, that means ଏଠି ଏକ ପାଖରେ କେତେଟା ଜିରୋ ଅଛି ପିଲେ? ଦୁଇଟା ଜିରୋ ଅଛି। ବା ଏମିତି କହିପାରିବା 10ର ଘାତ 100 ଅର୍ଥ କ'ଣ ନା 10ର ଘାତ 2। 100 is equal to 10 to the power 2, ଆମକୁ ଜଣାଅଛି 10ର ଘାତ 2। ତେଣୁ ଘାତ ଯେତେ ଥିବ ସେତେଟା ସ୍ଥାନ ପଛକୁ ଘୁଞ୍ଚିଯିବା। ତେଣୁ ଏଇଟା କେତେ ହେବ ପିଲେ ନା -1.25। କ୍ଲିୟର? ଓକେ, ଲାଷ୍ଟ କ୍ୱେଶ୍ଚନଟାକୁ ୟାର ଦେଖିବା, ଦେଖି କ'ଣ ଅଛି, ଠିକ୍ ଅଛି ନା। ଲାଷ୍ଟ କ୍ୱେଶ୍ଚନ ବୋଲେ କ୍ୱେଶ୍ଚନ ନମ୍ବର 1ର ଲାଷ୍ଟ କ୍ୱେଶ୍ଚନ, ରାଇଟ୍? ସେ ଦେଇଛି ପିଲା ଦେଖିଦିଅ ଘ ନମ୍ବର -16 ବିଭକ୍ତ 25, ଠିକ୍ ଅଛି ନା, -16 ବିଭକ୍ତ 25 ଅଛି। ଓକେ, ଦେଖ -16 ବିଭକ୍ତ 25କୁ ମୁଁ ଲେଖିବି କେମିତି ନା ପିଲା ଦେଖ, ହରକୁ 10ର ଘାତ ରାଶି, ହରକୁ ହର କିଏ ଅଛି 25, 25କୁ 10ର ଘାତ ରାଶି ବୋଇଲେ 25ରେ ଯଦି 4 ଗୁଣି ଗୁଣନ କରିବି ତେବେ ମୋତେ ମିଳିବ 100, 100 ମିଳିଯିବ। ତେଣୁ ମୁଁ କ'ଣ କରିବି ନା 25 ଗୁଣନ 4, ଯେହେତୁ ହରରେ ମୁଁ 4 ଗୁଣନ କରିଛି ସେଥିପାଇଁ ମୋତେ ଲବରେ ମଧ୍ୟ 4 ଗୁଣନ କରିବାକୁ ପଡ଼ିବ। ତାପରେ 16 ଗୁଣନ 4 ହେଲା ହେଉଛି 48, ତ ମାଇନସ୍ ସିମ୍ବଲ ତ ସେ ନେଇକି ଆସିଛି, -48 ଡିଭାଇଡେଡ଼ ବାଇ 25 ଗୁଣନ 4 ହେଲା ହେଉଛି 16 ଗୁଣନ 4 48, ଏଠି ଭୁଲ ହେଇଗଲା ରେ, 16 ଗୁଣନ 4 କେତେ ହେଉଛି 64, right? 16 time 4 64, right? Okay, ତ ଫେର ଦେଖ ଦଶମିକ ସଂଖ୍ୟା, ଦଶମିକ ସ୍ଥାନଟା କେତେଟା ସଂଖ୍ୟା ଛାଡ଼ି ପଡ଼ିବ ନା ଏଠି ସାର୍ ଏକ ପାଖରେ ଦୁଇଟା ଶୂନ ଅଛି ବା 10ର ଘାତ 2 ଅଛି ଏଠି, ତେଣୁ ଦୁଇଟା ସଂଖ୍ୟା ସ୍ଥାନ ପଛକୁ ଘୁଞ୍ଚିଯିବ। ତାପରେ ଏଇ ଯେଉଁ -0.64, କ୍ଲିୟର ପିଲେ? ବୁଝି ହେଉଛି? କିଛି ଅବଜେକ୍ସନ୍ ନାହିଁ? ଓକେ ପିଲେ ଦେଖ ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ୟାର ଆଉ ରିମେନିଂ ପାର୍ଟ ଉପରେ ଆମେ ଡିସ୍କସ୍ କରିବା।
ତେବେ ଆଜିର କ୍ଲାସ୍କୁ କମ୍ପ୍ଲିଟ୍ କରିବା ବା ଫିନିଶ୍ କରିବା ପୂର୍ବରୁ କହି ରଖୁଛି, ଇ ଟ୍ୟୁସନ୍ ଏବେ ଆପ୍ଲିକେସନ୍ ହିସାବରେ ଗୁଗୁଲ୍ ପ୍ଲେ ଷ୍ଟୋରରେ ଉପଲବ୍ଧ, ଠିକ୍ ଅଛି ନା? ଯଦି ତୁମମାନଙ୍କୁ କନଭିନିଏଣ୍ଟ ଲାଗୁଛି, it's request, please ତାକୁ ଡାଉନଲୋଡ଼୍ କରିନିଅ। ଓକେ, ସବୁ ଚାପ୍ଟରର ଭିଡ଼ିଓ ଲେକ୍ଚର ଯାହାଫଳରେ ଗୋଟିଏ ଜାଗାରେ ତୁମେ ପାଇପାରିବ ଏବଂ ରେଗୁଲାରଲି ଏକ୍ଜାମ୍ ମଧ୍ୟ ଆପିୟର କରିପାରିବ। ପ୍ରତ୍ୟେକ ମାସ ଏକ୍ଜାମ୍ ହୁଏ ଆମର, ରାଇଟ୍? ପ୍ରତ୍ୟେକ ମାସ ଏକ୍ଜାମ୍ ହେଉଛି, ତୁମେ ଏକ୍ଜାମ୍ ଗୁଡ଼ିକ ମଧ୍ୟ ଆପିୟର କରିପାରିବ, ଠିକ୍ ଅଛି? ଆଉ ଯଦି ତୁମମାନଙ୍କୁ ଭଲ ଲାଗୁଥିବ, ତୁମ ସାଙ୍ଗସାଥି ସହିତ ମଧ୍ୟ ତୁମେ ସେୟାର କରିପାର। Okay, thank you, thank you for the day, have a good day.